ମାଟି ଓ ମେଘର ମିଳନର ପର୍ବ। ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ ମାଟି ଓ ମୌସୁମୀର ମିଳନର ପର୍ବ ରଜ। ପୃଥିବୀର ମାତୃତ୍ୱ କାମନା କରି କରି ସୃଷ୍ଟିର ଜୟଗୀତ ଗାନ କରୁଛି କୃଷକର ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇ ଉଠୁଛି ସବୁଆଡ଼। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦୋଳିରେ ଛୁଟିଛି କୁମାରୀଙ୍କର ରଜ ଗୀତର ପ୍ରଥମ ବର୍ଷାର ପହିଲି ପସରା। ମାଟି ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ। ଶୀତଳତା ଭରିଯାଏ ସବୁଆଡ଼। ଯେମିତିକି ବହୁଦିନ ପ୍ରତୀକ୍ଷିତ ଏଇ ମାଟି ମେଘ ସହ ରତି ବସିଛି। ଶୃଙ୍ଗାରର ପର୍ବ ଆଉ ଏହି ଶୁଭ ଅବସରରେ ମିଳନର ଗୀତ ଗାଉଛନ୍ତି ସମସ୍ତେ। ଯାଇ ମୌସୁମୀ ଆସିବାର ପୃଥିବୀ ତିନ୍ତିଛି ପ୍ରଥମ ବର୍ଷାର ସ୍ୱର୍ଗରେ। ଆର୍ଦ୍ର ହୋଇଛି ମତି। ମାଟିର ଭୁରୁ ଭୁରୁ ଗନ୍ଧ ମହକଇ ଦେଉଛି। ଗାଁ ଭୂମି ହଳଦୀ ମୁଖା ନିରିମାଖି ଦେହରେ ସରଳା ପଲ୍ଲବୀ ବାଳା ସଜେଇ ହୋଇଛି କୁଙ୍କୁମ ଚନ୍ଦନ। ଋତୁମତୀ ଧରାର ସଂକେତ ବହନ କରି ସେ ଆଜି ସମସ୍ତଙ୍କ ପାଇଁ ମହନୀୟା ବନ୍ଦନୀୟା ହୋଇଛି। ଅକ୍ଷୟ ତୃତୀୟାର ଧାନ ଅନୁକୂଳ କରି ବସିଥିବା ଚାଷୀ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ବି ଏ 5 ଦିନ ତା ପାଇଁ ବିଶ୍ରାମର ବେଳ। ଏବେ ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣ ବି ମନା। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ପରିକଳ୍ପନା। ଖରାର ଦର୍ପ କମିଲା ପରେ ମୌସୁମୀର କଅଁଳ ଛୁଆ ଶିହରିତ କରେ ମନକୁ, ମତିକୁ। ବସୁମତୀ ବନ୍ଦନାର ଋତୁ ଏହି କ୍ଳାନ୍ତ ଧୂସର ଆକାଶରେ ପଇଁତରା ମାରୁଛି ବାଦଲ। ଗଛର ସବୁଜିମା ଉପରେ ଆସ୍ତରଣ ଜମାଇଥିବା ବହଳ ଧୂଳି ଟୋପା ଟୋପା ମେଘରେ ଧୋଇ ହୋଇଯାଉଛି। ପ୍ରକୃତିର ସ୍ୱପ୍ନ ସୃଜନ ରଚିଛନ୍ତି ମାଳ ମାଳ କଙ୍କି ଓ ପ୍ରଜାପତି। ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ପ୍ରବେଶ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରନ୍ତି, ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ର ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିଲା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବ ପ୍ରଥମ 3 ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜନୀ ହୋଇଥାଏ। ତେଣୁ ଚତୁର୍ଥ ଦିନରେ ଶୂଦ୍ରା ଓ ପଞ୍ଚମ ଦିନରେ ରମଣ ଯଜ୍ଞ ହୋଇଥାଏ। ତେଣୁ ରଜ ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ରଜର ଶେଷ ଦିନରେ ଠାକୁରାଣୀଙ୍କୁ ଗାଧୁଆ। ଏଥିପାଇଁ ହିଁ କୃଷି ପର୍ବ ରଜ ସଂସ୍କୃତି ମାନସ ମଣିଷ ପାଇଁ ସର୍ଜନାର ସଂକେତ ବହନ କରିଥାଏ।